ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏଇ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ମୁଁ ପିଠାର ରେସିପି ନେଇକି ଆସିଛି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା କଷା ଚାଲିଛି। ମସଲାରେ ଆମେ ନେଇଛେ ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା, ଅଦା। ଏବେ ଚାଲନ୍ତୁ, ମସଲା ଯେମିତି କଷା ହୁଏ ଆପଣମାନେ ତ ଜାଣିଥିବେ, ସେଇ ଟାଇପ୍ର ହିଁ ମସଲାକୁ କଷି ନେବା। ଦେଖନ୍ତୁ, ମସଲା କଷା ପ୍ରାୟ ଆମର ହେଇଗଲାଣି। ଏବେ ସେଥିରେ ଆମେ ଚିକେନକୁ ପକାଇ ଦେଇ ଚିକେନକୁ ଟିକେ ଭଲସେ କଷି ନେବା। ଏବେ ତା'ର ନେକ୍ସଟ ପ୍ରୋସେସ୍ ହେଉଛି ଆମେ ପତ୍ର ସିଲେଇ କରିବା। ଦେଖନ୍ତୁ, ପତ୍ରରେ ଆମେ ଖଲି ତିଆରି କରିବା। ଏ ଶାଳ ପତ୍ର ନିଆହେଇଛି। ଏଇ ଶାଳ ପତ୍ରରେ ଆମର ପିଠାଟି ତିଆରି ହେବ। ଦେଖନ୍ତୁ, କେଉଁ ଟାଇପ୍ର ତିଆରି ହେଉଛି ଖଲି। ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ର ସିଲେଇ ଆମର ହେଇଗଲାଣି, ଖଲି ରେଡ଼ି। ଏବେ ଚାଲନ୍ତୁ ଦେଖିବା ମାଂସ ଆମର ସିଝିଲାଣି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଂସ ଆମର ସିଝିଗଲାଣି। କଷା କଷା ବଢ଼ିଆ ଟେଷ୍ଟି ହେଇଛି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି।
ଚିକେନର ରେସିପି ମୁଁ ଭଲସେ ଦେଖେଇନି ଆପଣମାନଙ୍କୁ, କାହିଁକିନା ଚିକେନ ରେସିପି ତ ସମସ୍ତେ ଜାଣିଛନ୍ତି କେମିତି କ'ଣ ରୋଷେଇ ହେବ। ଏବେ ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଚିକେନ ତ କଷା ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍, ଆଜିର ନ୍ୟୁ ରେସିପି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଚିକେନ କଷାରେ ଏବେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣି ଏଥିରେ ପକାଇବା। ୟା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଚାଉଳ ଚୁନା। ଏବେ ଯେଉଁ ଆମର ମାଂସ ଝୋଳ ଫୁଟୁଛି, ସେଥିରେ ଏବେ ଆମେ ପକାଇବା ଚାଉଳ ଚୁନାକୁ। ପତ୍ର ମଧ୍ୟ ଆମର ରେଡ଼ି ହେଇଗଲାଣି, ଖଲି ରେଡ଼ି।
ଏଇଥିରେ ହେବ ମାଂସ ପିଠା। ଚାଲନ୍ତୁ ୟାକୁ ଟିକେ ଧୋଇ ନେବା ଭଲସେ। ମୁଁ ଭଲସେ ଧୋଇ ନେଇଛି। ଏବେ ଚାଲନ୍ତୁ ଦେଖାଉଛି। ପାଣିଟା ଫୁଟିଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ଚୁନା ପକାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଝୋଳ ଆମର ଫୁଟିଗଲାଣି। ଏବେ ସେଥିରେ କ'ଣ କରିବା ନା ଅଳ୍ପ ଅଳ୍ପ କରିକି ଚାଉଳ ଚୁନାକୁ ପକାଇବା। ଦେଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଯେମିତିକି ଚକୁଳି କରାହୁଏ ସେ ସେତିକି, ତାଠୁ ଟିକେ ମୋଟା କରିବେ। ଦେଖନ୍ତୁ, କେଉଁ ଟାଇପ୍ର କେତିକି ପରିମାଣରେ ଚୁନା ପକା ହେଉଛି, ଯେ ଯେଉଁ ଅନୁସାରେ ତା'ର ଝୋଳଟା ହେଇଥିବ ସେତିକି ଅଳ୍ପ ସେଇ ଅନୁସାରେ ଦେଖିକି ଆପଣ ଚୁନାକୁ ସେଥିରେ ପକାଇବେ। ତାପରେ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଦେଇଦେବା। ଏବେ ତାକୁ ଭଲସେ ଆମେ ଗଳେଇ ନେବା।
ସେଥିରେ ହାଲକା ଟିକେ ଥଣ୍ଡା ପାଣି ପକାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ବେଟର ଆମର ରେଡ଼ି ହେଇଗଲାଣି। ଚୁନାକୁ ଭଲସେ ଆମେ ଚିକେନ୍ ଦେହରେ ଗଳେଇ ନେଇଛେ। ଏବେ କ'ଣ କରିବା ନା ଯେଉଁ ପତ୍ର ସିଲେଇ ହେଇଥିଲା, ପତ୍ରରେ ଅଳ୍ପ ଟିକେ ତେଲ ପକାଇଦେବା। କ'ଣ ପାଇଁ ନା ନହେଲେ ହେଲା ଟାଇମ୍ରେ ଚିକେନ୍ ପିଠା ଯେମିତି ତଳେ ଲାଗିବନି, ସେଥିପାଇଁ ଅଳ୍ପ ହାଲକା ଟିକେ ତେଲ ଲଗେଇଦେବା। ଏବେ ଅଳ୍ପ ଅଳ୍ପ କରିକି ସେଥିରେ ଦେଇଦେବା। ଦେଖନ୍ତୁ।
ତ ଆମେ ଦେଇଦେଲେ। ଏବେ କ'ଣ କରିବା, ତା ଉପରେ ଆଉ ତିନି ଚାରୋଟି ପତ୍ର ଦେଇକି ତାକୁ ଭଲସେ ଘୋଡ଼େଇ ଦେବା। ଯଦି ଏଇ ପିଠାଟି ଆପଣମାନେ କରୁଛନ୍ତି, ଗ୍ୟାସ୍ରେ ନ କରିକି କାଠ ଚୁଲିରେ କରିବେ, ବହୁତ ଟେଷ୍ଟି ଲାଗିବ ଆଉ ବଢ଼ିଆ ଭଲସେ ସିଝିବ। ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ତାୱାରେ ଦେଇକି ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା।
ପତ୍ର ପୋଡ଼ା ଚିକେନ୍ ତ ସମସ୍ତେ ଖାଇଥିବେ, କେବେ କରିକି ଦେଖନ୍ତୁ ଏଇ ଟାଇପ୍ର ଘରେ ମାଂସ ପିଠା। ଆମ ମୟୂରଭଞ୍ଜରେ ପ୍ରାୟତଃ ସବୁ ପର୍ବରେ ଏଇ ପିଠା ନିହାତି ହୁଏ ଘରେ ଘରେ। କେବେ କରିକି ଆପଣମାନେ ବି ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଫ୍ରେଣ୍ଡସ୍। ୟାକୁ ଏବେ ଆମେ ଛାଡ଼ିଦେବା।
ଘୁରେଇ ଘୁରେଇ କରି ତାତିନ ଚାରିଆଡ଼େ ଏହାର ନାଇଁ ହେତା।
ଗୋଟେ ପଟ ସାଇଡ଼ଟା, ପଛପଟ ସାଇଡ଼ଟା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଲେଉଟେଇ ଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଦେଖନ୍ତୁ, ପତ୍ର ପଡ଼ି ପଡ଼ିକି ଯାଇଛି, ମାନେ ତାର ସେପଟ ସାଇଡ଼ଟା ହେଇଗଲାଣି। ତାହେଲେ ତାକୁ ଲେଉଟେଇ ଦେଇକି ଆଉ ଥରେ ତାକୁ ଚୁଲିରେ ଆମେ ବସେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ଏବେ ଓହ୍ଲେଇ ନେବା। ପତ୍ରକୁ ଧୀରେ ଧୀରେ ଖୋଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ପୁରା ସିଝି ଯାଇଛି, ଜମା ବି କଞ୍ଚା ନାହିଁ। ଦେଖନ୍ତୁ, ଯଦି କଞ୍ଚା ଥାନ୍ତା ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାନ୍ତା। ପୁରା ସିଝି ଯାଇଛି ଚୁନା ପିଠା, ପୁରା ଟେଷ୍ଟି, ଟିକେ ପୋଡ଼ା ପୋଡ଼ା ହେଇଛି। ପତ୍ର ପୋଡ଼ା ଚିକେନ୍ ତ ସମସ୍ତେ ଖାଇଥିବେ। ମାଂସ ପତ୍ର ପୋଡ଼ା ପିଠା ଆପଣ କରିକି କେବେ ଦେଖନ୍ତୁ ଘରେ, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍ ଖାଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼ଟା ବି ପୁରା ବଢ଼ିଆ ସେ ହେଇଯାଇଛି ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମାଂସ ପିଠା ପୁରା ରେଡ଼ି ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ ଭିତରଟା। ଦେଖନ୍ତୁ, ପୁରା ସିଝି ଯାଇଛି, ବହୁତ ସୁନ୍ଦର, ବହୁତ ଟେଷ୍ଟି ଫ୍ରେଣ୍ଡସ୍ ଖାଇବା ପାଇଁ ମଧ୍ୟ। କେବେ ଘରେ ଟ୍ରାଏ କରନ୍ତୁ ନିହାତି। ଯଦି ଆମ ଚ୍ୟାନେଲରେ ଏଯାଏଁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। Thank you friends, Jay Jagannath.
ପଟ ସାଇଡ଼ଟା, ପଛପଟ ସାଇଡ଼ଟା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଲେଉଟେଇ ଦେବା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଏଇଟା ଆମର ପତ୍ର, ଏଇଟା ମାଂସ, ଏଇଟା ତେଲ ଟିକେ ଦିଆହବ। ତେଲଟା ଦେଲେ
ଲାଗିବ
ଲାଗିବ ନାହିଁ। ଆଉ ଆପଣ କୌଣସି ବି ତେଲ ଦେଇପାରିବେ।
कुछ भी, कुछ भी।